ସରପଞ୍ଚକୁ ଆକ୍ଷେପ ଚଳିବ ନାହିଁ। ସରପଞ୍ଚ ଏକତା ଜିନ୍ଦାବାଦ। ସରପଞ୍ଚକୁ ଦିଅ ସମ୍ମାନ, ବିଧାୟକଙ୍କୁ ଏଇ ଆହ୍ୱାନ। ଆରେ ସରପଞ୍ଚକୁ ଦିଅ ସମ୍ମାନ, ବିଧାୟକଙ୍କୁ ଏଇ ଆହ୍ୱାନ। ଆରେ ସରପଞ୍ଚଙ୍କ ସମ୍ମାନ ଚଳିବ ନାହିଁ।
ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାନରେ ପହଞ୍ଚିବ ଏବଂ ଆମର ଦାବିକୁ ଖୁବ୍ ଶୀଘ୍ର ବିଚାରକୁ ନିଆଯିବ ଆମର ଆଶା। ନମସ୍କାର।
ଦେଖନ୍ତୁ, ଆପଣମାନେ ଦେଖିଥିବେ, ଆମେ ଆସ୍କାର ସମସ୍ତ ନିର୍ବାଚନ ମଣ୍ଡଳୀର 39 ସରପଞ୍ଚ ସମିତି ସଭ୍ୟ ସିଧାସଳଖ ମାନ୍ୟବର ବିଧାୟକ ସରୋଜ ପାଢ଼ୀ ମଧ୍ୟ କହିଥିଲେ ଯେ ଚୋର। ଗତ ସରକାରରେ ସେମାନେ ବହୁତ ଦୁର୍ନୀତି କରିଛନ୍ତି, ତଦନ୍ତ କଲେ ସେମାନେ କାଠଗଡ଼ାକୁ ଯିବେ। ମୁଁ କହୁଛି, ଏଇଟା ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ଜାଣିଛନ୍ତି, ଏହାତେ ଆଇନ କାନୁନ ଅଛି। ଆପଣ ଯଦି କିଏ ଭୁଲ କରୁଛନ୍ତି, ତାହେଲେ ଆପଣ ତାଙ୍କୁ ସେଇ ପଞ୍ଚାୟତକୁ ଆପଣ ସିଧାସଳଖ ଆଙ୍ଗୁଳି ନିକ୍ଷେପ କରନ୍ତୁ, ସେଠି ତଦନ୍ତ ହେଉ, ସେମାନେ ଜେଲ୍ ଯାଆନ୍ତୁ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସାରା ରାଜ୍ୟର ସରପଞ୍ଚ ସମସ୍ତେ ଚୋର ବୋଲି ସିଏ ବିଧାନସଭା ଭଳିଆ ପବିତ୍ର ଗୃହ ଆଗରେ ସେ ମନ୍ତବ୍ୟ ଦେଇଥିଲେ। ତେଣୁକରି ତାଦ୍ୱାରା ଆମର ସମସ୍ତଙ୍କର ରାଜ୍ୟର ସମସ୍ତ ସରପଞ୍ଚମାନଙ୍କର ସମ୍ମାନ ହାନି ହେଇଛି, ସମ୍ମାନ କ୍ଷୁଣ୍ଣ ହେଇଛି। ତେଣୁକରି ସେଥିପାଇଁ ଆମେ ଆଜି ସମସ୍ତେ ଗଞ୍ଜାମ ଜିଲ୍ଲାର 506 ସରପଞ୍ଚ ଏବଂ ରାଜ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ ଆମର ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଲିଖିତ ଅଭିଯୋଗ କରିଛୁ। ଏବଂ ଜିଲ୍ଲାପାଳ ମହୋଦୟ, ଆପଣ ଆମର ଆରକ୍ଷୀ ଅଧ୍ୟକ୍ଷ ମହୋଦୟ, ତା ସହିତ ଆସ୍କା ଥାନାରେ ମଧ୍ୟ ଆମେ ଗୋଟେ ଏତଲା ଦେଇଛୁ। ଯେହେତୁ ଆମର ସମ୍ମାନ ହାନି ହେଇଛି, ସେ ସମ୍ମାନ ହାନିର ମାନହାନି ମକଦ୍ଦମା ଆମେ କରିଛୁ। ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଗତ ସରକାରରେ ମଧ୍ୟ ସରପଞ୍ଚମାନେ କେଉଁଭଳି ଭାବେ ଏକତ୍ରିତ ହୋଇ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଗତ ସରକାର ବିଜେଡ଼ି ସରକାର ଆମମାନଙ୍କର ସମସ୍ତ ଦାବି ମାନିବା ପାଇଁ ବାଧ୍ୟ ହୋଇଥିଲା। ଏବେ ବି ମଧ୍ୟ ଆମେ ଆଜି ଏଇ ଆପଣଙ୍କ ମାଧ୍ୟମରେ ଯେଉଁ କହୁଛୁ ଯେ ଅନୁରୋଧ କରୁଛୁ ମାନ୍ୟବର ମୋହନ ସରକାର ମହୋଦୟଙ୍କୁ, ଏଭଳି ବିଧାୟକ ଯେଉଁ ଅଛନ୍ତି ତାଙ୍କର ଆସ୍କାରେ ସେଭଳି ଯେଉଁ ଆଚରଣ କରୁଛନ୍ତି, ତାଙ୍କୁ ଯଥାଶୀଘ୍ର ତାଙ୍କର ଭୁଲ ମାଗିବା ପାଇଁ କୁହନ୍ତୁ, ନଚେତ ଆଗାମୀ ଦିନରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପଞ୍ଚାୟତର ସମସ୍ତ କାର୍ଯ୍ୟ ଠପ୍ ହେବ ଏବଂ ତୀବ୍ରତର ଆନ୍ଦୋଳନ ହେବ।